ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣମାନଙ୍କର ମିତା ଆଉ ମୁଁ ମୋର TMRS ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ, ଯେଉଁମାନେ ବି ରାଇରଙ୍ଗପୁର ମହୋତ୍ସବକୁ ଆସିଥିବେ, ଏବେ ଯେଉଁ 5, 6, 7ରେ ଯେଉଁ ହେଲା ରାଇରଙ୍ଗପୁର ମହୋତ୍ସବ ମାଦଲ 2023, ତ ସେଇଠି ମନୋରଞ୍ଜନ ଦାଶ ବୋଲି ଜଣେ ସିଙ୍ଗର ଗୀତ ଗାଉଥିଲେ। ତ ସିଏ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ, ବହୁତ ସାରା ଗୀତ ଗାଇଛନ୍ତି। ତ ଆମେ ଏବେ ଗୋଟେ ଜାଗାକୁ ବର୍ଥଡ଼େ ପାର୍ଟିରେ ଯାଇଥିଲୁ। ତ ସିଏ ଆମର ମଉସା ଲାଗନ୍ତି, ତ ସିଏ ମଧ୍ୟ ଆସିଥିଲେ। ତ ମୁଁ ସେଇଠି ଗୋଟିଏ ଛୋଟିଆ ଭିଡ଼ିଓ ତାଙ୍କର କରିଛି। ତ ଆପଣମାନେ ମଧ୍ୟ ସେଇ ଭିଡ଼ିଓକୁ ଦେଖନ୍ତୁ। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓକୁ। ତ ଏବେ ରାତି ବହୁତ ହେଇଗଲାଣି, ତ ଗୁଡ଼୍ ନାଇଟ୍ ମଧ୍ୟ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସମସ୍ତେ ଏବେ ଖିଆପିଆ ସାରିକି ଏଇଠି ବସିଛନ୍ତି। ତ ଏଇଠି ସୁକାନ୍ତି ଦେଖନ୍ତୁ, ସିଏ ଖାଉଛନ୍ତି। ଆଉ ଏଇଠି ସମସ୍ତେ ବସିଛନ୍ତି। ସମସ୍ତେ ଟିକେ ହାଇ କର। ତ ଏଇଠି ଦେଖନ୍ତୁ ବସିଛନ୍ତି। ତ ଯେଉଁମାନେ ବି ରାଇରଙ୍ଗପୁର ମହୋତ୍ସବ 2023 ମାନ୍ଦଲ ପ୍ରୋଗ୍ରାମ ଦେଖିବା ପାଇଁ ଆସିଥିବେ, ସେଇଠି ନିହାତି ଭାବରେ ଆପଣମାନେ ସମସ୍ତେ ଦେଖିଥିବେ, ମନୁ ଦାସ ବୋଲି ଜଣେ ଗୀତ ଗାଉଥିଲେ। ତ ସିଏ ହେଉଛନ୍ତି ଆମର ମଉସା ଆଉ ସିଏ ମଧ୍ୟ ଏଇଠିକି ଆସିଛନ୍ତି। ତ ଫ୍ରେଣ୍ଡସ୍, ଏଇଠିକି ଆସିକି ଯଦି ତାଙ୍କ ପାଟିରୁ ଦୁଇ ପଦ ଯଦି ନ ଶୁଣିବା, ତାହେଲେ ଭଲ ଲାଗିବନି। ତ ଫ୍ରେଣ୍ଡସ୍, ଚାଲନ୍ତୁ ତାଙ୍କ ପାଟିରୁ ଦୁଇ ପଦ ଯାହା ହେଲେ ଶୁଣିବା।
ଛୁଆଟାକୁ ଧର ତ।
ତ ଏଇଠି ଦେଖନ୍ତୁ ଅଛନ୍ତି, ତ ତାଙ୍କଠୁ କିଛି ଶୁଣିବା ଚାଲନ୍ତୁ।
तेरी उंगली पकड़ के चला, ममता के आंचल में पला, माँ ओ मेरी माँ, तू मेरा लाडला। ଓକେ।
ତ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯେଉଁମାନେ ବି ମୋ ଭିଡ଼ିଓକୁ ନୂଆ ଦେଖୁଥିବେ, ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମଉସା ଯିଏ, ସେ ମାଉସୀ ମଧ୍ୟ ଏଇଠି ଆସିଛନ୍ତି। ତ ଆପଣମାନେ ଯିଏ ବି ଚିହ୍ନି ନଥିବେ, ସେ ମାଉସୀଙ୍କୁ ମଧ୍ୟ ଏଇଠି ଟିକେ ଦେଖି ନିଅନ୍ତୁ। ତ ଏଇ ହେଉଛନ୍ତି ତାଙ୍କ ମିସେସ୍।